ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ସେଦିନ ଆପଣମାନଙ୍କୁ ଦେଖେଇଥିଲି, ଆମେ ସବୁ ଗଛ ଲଗାଉଥିଲେ। ଆଉ ଆଜି ସେ ଗଛର ଅବସ୍ଥା ସବୁ କ'ଣ ହେଇଛି ଆପଣମାନଙ୍କୁ ଦେଖାଉଛି, ଆପଣମାନେ ଦେଖନ୍ତୁ। ଏଇଟା ଆମର ଲଙ୍କା ଗଛ ଲାଗିଛି। ଏଇଟା ଆମର ଆଉ କିଛି ବିନ୍ସ ପଡ଼ିଛି, ଉଠି ନାହିଁ। ଏଇଟା ଆମର ପପିଆ ଚାରା ପଡ଼ିଛି ଏଠି, ସେ ଉଠିବ, ଉଠି ନାହିଁ। ଏଇଟା ଆମର ମୂଳା ତଳା। ଏଇଟା ମୂଳା ଏମିତିକା ଉଠିଛି ଆମର ମୂଳା ଗଛଟା। ଆଉ ଏଟା ଆମର ବିନ୍ସ ଗଛ, ବିନ୍ସ ବଡ଼ ବଡ଼ ହେଇଗଲାଣି ଟିକେ ଟିକେ। ଧଣିଆ ଏତେ ବି ଭଲ ଉଠିଲାନି, ମାଡ଼ ଖାଇଯାଇଛି। ଯାଇ ଯାହା ଉଠିଛି କିଛି।
କିଏ ପିଟିଲା?
କିଏ ପିଟି ଦେଇଛି ଗୋଟେ, ଆଉ ସେଇଥିପାଇଁ ମାଡ଼ ଖାଇଯାଇଛି। ଆଉ ପାଳଙ୍ଗ ଆମର ମସ୍ତ ଉଠିଛି, ପାଳଙ୍ଗ ତଳାଟା। ଆଉ ଏଇଟା ହେଉଛି କୋଶିଳା ତଳା, ଇଏ ବି ମସ୍ତ ଉଠିଛି। ଏଇ ଆମର ତ ବିନ୍ସ ଚାଲିଛି। ଏଇଟା ଆମର ଲାଗିଛି ପଛରେ ଆସିକି ଟମାଟର। ଆଉ ଏ ଆମର ବାଇଗଣ ଗଛ ଲାଗିଛି। ବାଇଗଣର ସାର ଫାର ଦିଆହେଇନି, ଆଜି ସାର ଫାର ଦିଆଯିବ। ଏଇ ଯେଉଁ ଚାଲିଛି। ଆଉ ଆମର ବର୍ତ୍ତମାନ ଶାଗ ତଳାରେ ସବୁ ଉଠିଯାଇଛି ଆମର ଗଛ, ଅନାବନା ଗଛ ଉଠିଛି, ଘାସ ଉଠିଛି। ତାକୁ ସବୁ ଦୁଇଟା ଭାଇ ଆମର ବାଛୁଛନ୍ତି। ଆଉ କ'ଣ ସବୁ ହେଇଯାଇଛି ସବୁ ଘାସ ମାସ, ଏସବୁ ବଛା ବଛି ଚାଲିଛି। ଆଉ ଆମର ଆସିକି ଅନେଇଛନ୍ତି, ଆମେ ବାଛି ସାଇନେ ଇଏ ଖାଇବ ନା କ'ଣ? ସେ ଦେଖୁଛି, କହୁଛି ହଁ, ତମେ ସବୁ ବାଛିକି ରଖ, ତାପରେ ବ୍ୟବସ୍ଥା ମୁଁ କରିମି। ଆଉ କେତେ କଷ୍ଟ କଲାଣି, ସେ ଆସିକି ଅନଉଛନ୍ତି। ମନ ଦୁଃଖ କାହିଁକି କରୁଛନ୍ତି? ଆ ଭିତରକୁ ଆସିପାରୁନାହାନ୍ତି ବୋଲିକି? ଆଚ୍ଛା ହଉ, ଆପଣମାନେ ତ ଦେଖିଲେ ଆମର ଏତିକି ସବୁ ହେଇଛି। ତାପରେ ଯେତେବେଳେ ଫଳ ହେବ, ବାହାରିବ, ଆମେ ଖାଇବୁ, ସେତେବେଳେ ଆପଣମାନଙ୍କୁ ଦେଖେଇବୁ। ଆଉ ଠିକ୍ ଅଛି,